କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହରରୁ ଉଠିଯିବା ପରେ ସେହି ସ୍ଥାନରେ ସିଟି ହସପିଟାଲ ପ୍ରତିଷ୍ଠା କରିବା ଦାବିରେ ସ୍ଥାନୀୟ ଜନସାଧାରଣ ଦୀର୍ଘ ଗୋଟିଏ ମାସ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଲୋକଙ୍କ ଚିକିତ୍ସା, ଔଷଧ ଏବଂ ଅନ୍ୟାନ୍ୟ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସେହି ସ୍ଥାନରେ ସିଟି ହସପିଟାଲ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବା ପରେ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଦାବି ମଧ୍ୟ ଜଣାଇଛନ୍ତି। ଜାନୁଆରୀ 24ରୁ ଏହି ଆନ୍ଦୋଳନ ଆରମ୍ଭ ହୋଇ ଆଜି ଫେବୃଆରୀ 24 ତାରିଖରେ ପହଞ୍ଚିଲା। ମ୍ୟୁନିସିପାଲିଟିର ଶତାଧିକ ମହିଳା ଆଜି ପନିପରିବା ହାଣ୍ଡି ଓ ଜାଳେଣି କାଠ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସ୍ଥଳରେ ପହଞ୍ଚି ଚୁଲି ଲଗାଇ ପନିପରିବା କାଟି ରୋଷେଇ କରି ଖାଇଛନ୍ତି। ଏଭଳି ଅଭିନବ ଉପାୟରେ ପ୍ରତିବାଦ କରି ଆମ ମେଡିକାଲ ଆମକୁ ଫେରାଇ ଦିଅ ବୋଲି କହିଛନ୍ତି। ଏନେଇ କ'ଣ କହୁଛନ୍ତି ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ଓ ସାଧାରଣ ଜନତା, ଶୁଣନ୍ତୁ।
ଦୀପ୍ତ ଦାସ, ଆମ ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜିକି କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜର ଧାରଣାର ମାସେ ହେଇଗଲା। ଆଜି ଲୋକମାନେ ମାଟି ଏ ପ୍ରତିବାଦ ସଫଳ ହେବ?
ନିଶ୍ଚିତ ସଫଳ ହେବ। ଆପଣ ଦେଖନ୍ତୁ, କାହା ଆଶାରେ ନାହିଁ, ଆମେ ଘରୁ ପରିବାପତ୍ର ନେଇ ଆସି ଗୋଟାଏ ମାନେ ପ୍ରତିବାଦ ଆନ୍ଦୋଳନ ହେଇଛି, ଗୋଟେ ବୈପ୍ଳବିକ ଆନ୍ଦୋଳନ ହେଇଥିଲା ନରେନ୍ଦ୍ର ମୋଦିଙ୍କ କୃଷି ଆଇନକୁ ବିରୋଧ କରିକି। ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି, ସେଇ କୃଷି ଆନ୍ଦୋଳନର ସମକକ୍ଷ। ଆପଣ ଦେଖନ୍ତୁ, ଜିଲ୍ଲାପାଳ ଆଉ ଆମର ଯେଉଁ ବିଧାୟକ ଏବଂ ତାଙ୍କର ପ୍ରତିନିଧି, ମ୍ୟୁନିସିପାଲିଟିର ଯେଉଁ ଆମର ଶାସକ ଦଳର ପ୍ରତିନିଧି, କେହି ବି ଆଜି ପର୍ଯ୍ୟନ୍ତ ଦିନେ ଆନ୍ଦୋଳନ ସ୍ଥଳକୁ ଆସିଲେ ନାହିଁ। ସେଥିପାଇଁ ମାଆମାନେ, ଭଉଣୀମାନେ ସମସ୍ତେ ଆସିକି ଆଜି ପରିବାପତ୍ର ନିଜେ ଆଣିଛନ୍ତି, ନିଜେ ରୋଷେଇ କରିଛନ୍ତି। ସେମାନେ ଚାହୁଁଛନ୍ତି ତାଙ୍କର ହସ୍ପିଟାଲଟି ତାଙ୍କୁ ଦିଆଯାଉ। ଏଇଭଳିଆ ନ୍ୟାଯ୍ୟ ଦାବି, ସେ ଆଉ କୌଣସି କଥା ମାଗୁନାହାନ୍ତି। ସେ କହୁନାହାନ୍ତି ତାଙ୍କ ପେଟ ପାଟଣା ମାଗଣା ଆପଣ ଖାଇବାକୁ ଦିଅନ୍ତୁ କି ତାଙ୍କୁ କର୍ମନିଯୁକ୍ତି ଦିଅନ୍ତୁ। ସେ କହୁଛନ୍ତି, ଭାଇ, ଆମକୁ ହସ୍ପିଟାଲ ସ୍ୱାସ୍ଥ୍ୟ ସେବାଟି ଦିଅନ୍ତୁ। ଯଦି ସରକାର ଆକୁ ନ ଶୁଣିବେ, ଇଏ ମୁଁ ଭାବୁଛି ଏଇଟା ଗୋଟେ ମଞ୍ଜି ପଡ଼ିଲା।
ଏଇ 4 ଦିନ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 8ଟି ଜିଲ୍ଲାରେ 24 ଘଣ୍ଟିଆ CSC centre ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, କିନ୍ତୁ ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର କୌଣସି ନାଁ ନାହିଁ। ଆପଣ ଦେଖନ୍ତୁ, ଅତୀତରେ ମେଡ଼ିକାଲ କଲେଜ ପାଖ ଯାଜପୁରକୁ ଦେଲେ, ଝାରସୁଗୁଡ଼ାକୁ ଦେଲେ, ପୁରୀକୁ ଦେଲେ। ଏଠି କେନ୍ଦ୍ରାପଡ଼ା ଯିଏ ତାଙ୍କର ସମ୍ମାନ ବାରମ୍ବାର ବଞ୍ଚେଇଛି, ତାକୁ ମୁଖ୍ୟମନ୍ତ୍ରୀ ଭୁଲିଗଲେ। ଆପଣ ବିଧାୟକ ବାହାରୁ ଆଣିଲେ, ଆମକୁ କହିଲେ ବିଧାୟକକୁ ନିର୍ବାଚିତ କରନ୍ତୁ, ଆମେ ନିର୍ବାଚନ କରି ପଠାଇଲୁ। ପାଞ୍ଚ ପାଞ୍ଚଟା ବିଧାନସଭା ସବୁଠି ଆପଣଙ୍କ ଦଳର ପ୍ରତିନିଧିକୁ ଆମେ ବାଛିଲୁ। ତାପରେ ବି ଆପଣ ପ୍ରବଞ୍ଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସିଧାସଳଖ ମା ମାନେ ଆଜି ରୋଷେଇ କରି ପ୍ରତିବାଦ କରୁଛନ୍ତି ଯେ ଆପଣ ଆମେ ଘର ଛାଡ଼ିଲୁ, ଦ୍ୱାର ଛାଡ଼ିଲୁ, ଆପରେ ଏଇ ଯେଉଁ ମଞ୍ଜି ଆମେ ଏଇ ଯେଉଁ ଆଜି ଦେଲେ, ବୀଜ ବପନ କରୁଛନ୍ତି, ଆଜି ଗୋଟେ ମହାବୈପ୍ଳବିକ ଆନ୍ଦୋଳନ ଏ ସାରା ଓଡ଼ିଶାକୁ ଯିବ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କ ମାଧ୍ୟମରେ ଯେ ଟିକେ ଚେତି ଯାଆନ୍ତୁ, ଏ ବୁଝନ୍ତୁ, ଆପଣ ଆଟଲିଷ୍ଟ ତାଙ୍କ ଦୁଃଖ ଦରଦକୁ ବୁଝନ୍ତୁ। ଯିଏ ସ୍ୱାସ୍ଥ୍ୟ ମାଗୁଛି, ଆଉ କିଛି ମାଗୁନି ଆପଣଙ୍କଠୁ, ସେତିକି ଆପଣ ବୁଝିକି କମ୍ ସେ କମ୍ ଆପଣ ଏଇ ଯେଉଁ ମାସାଧିକାଳ ଲୋକମାନେ ଘରୁ ବାହାରେ ଆସିକିରି ପଡ଼ିଛନ୍ତି, ମା ମାଉସୀମାନେ ବିଶେଷ କରି, ତାଙ୍କୁ ହସ୍ପିଟାଲ ଟିକେ ଦିଅନ୍ତୁ।
ସୋଫିଆନ ଖାଁ, ଆମ ଘର ହେଉଛି ମାଧପୁର, 10 ନମ୍ବର ୱାର୍ଡ। ଆମର ମେଡିକାଲ ଆମର ନେଇଯାଇଛନ୍ତି ସାମଗଡ଼ିଆକୁ। କାହିଁକି ସରକାର ନେଇଛନ୍ତି? ଆମର ଯେତେବେଳେ ପିଲା ଛୁଆ ଆମର ରୋଗରେ ପଡୁଛନ୍ତି, ଆମେ 500 ଟଙ୍କା ଦେଇକି ଅଟୋ କରିକି ଭଡ଼ା ଦେଇକି ଆମେ ସାମଗୁଡ଼ିଆକୁ ଯିବୁ। ସେଇପାଇଁ ଆମେ ମାସ ହେଲାଣି ଉପାସ, ଖରା ହଉ ତରା ହଉ, ଆମେ ଏଠି ବସିଛୁ। କାହିଁ ବସିଛୁ? ସରକାର ଯେତେବେଳେ ଗଲେ ହାତ ଯୋଡ଼ିଲେ, ଗୋଡ଼ ଯୋଡ଼ି, ମା ଭଉଣୀ ଭୋଟ ଦିଅ, ମା ଭଉଣୀ କରିକି ଭୋଟ ନେଲେ, ରାଜଗାଦିରେ ଶୋଇଛନ୍ତି, ଆମକୁ ରାସ୍ତାରେ ଓହ୍ଲାଇଛନ୍ତି। ମା ଭଉଣୀକୁ ରାସ୍ତାରେ ଓହ୍ଲାଇଛନ୍ତି କାହିଁକି ସରକାର? ଜିଲ୍ଲାପାଳ କାହିଁକି ଓହ୍ଲାଇଛନ୍ତି? ଜିଲ୍ଲାପାଳ କିଛି ଶୁଣୁନାହାନ୍ତି କାହିଁକି? ତମେ କଣ ଚୋର?
ନବୀନ ପଟ୍ଟନାୟକ।
ତମ ଲୋକ।
ମାସ ହେଲାଣି ଧାରଣାରେ ବସିଲା ପରେ ଆଜିଠୁ ରୋଷେଇ ଆରମ୍ଭ କରିଛି।
ହଁ, ଆମେ ରୋଷେଇ କରୁଛୁ, ସେମାନେ ମରିଯାଇଛନ୍ତି, ତାଙ୍କ ପାଇଁ ଆମ ଶ୍ରାଦ୍ଧ କରିକି ବସିଛୁ। ଆଜି ଯଦି ନ ହେଲା, କାଲି ଧଳା କପଡ଼ା ପିନ୍ଧିକି ରୋଡରେ ଆମେ ଅଖା ଓଳିକି ଶୋଇବୁ, କିଛି ଖାଇବୁନି କି ପାଣି ଟୋପା ବି ପିଇବୁନୁ, ସେଠି ରୋଡରେ ଆମେ ଯାଇକି ଶୋଇବୁ। ଆଜି ଯଦି ଖାଇବୁ, କାଲି ଉପାସ ରହିବୁ। ତାଙ୍କର ଶ୍ରାଦ୍ଧ ହଉଛି, କାଲି କିଛି ହବନି, କାଲି ରୋଡରେ ଯାଇକି ଶୋଇବୁ, ଟ୍ରେନ ଲାଇନରେ ଶୋଇବୁ ପିଲା ଛୁଆକୁ ଧରିକି। ଯଦି ପିଲା ଛୁଆ ମରିଲେ, ସରକାର ବୁଝିଲାନି, ଜିଲ୍ଲାପାଳ ବୁଝିଲାନି। ଏ ଛୁଆ ସବୁ ଆସିଛନ୍ତି, ଦେଖ ଏ ଛୁଆ କେମିତି ଆମେ ନେଇକି ଯିବୁ? 500 ଟଙ୍କା ଅଟୋ ଭଡ଼ା, ଅଟୋ ଭଡ଼ା ଦିନକୁ ଯାଉଛି, ରାତିକି ଯାଉନି। ରାତି ଗଲାବେଳେ ଆମେ ଯିବୁନୁ ସେଠି, ଆମକୁ ଡର ଲାଗିଛି। ସରକାର ଯେତେବେଳେ ଭୋଟ ଦେଲା ଆମ ପାଇଁ, ସରକାର ହେଲା, ସେ ମେଡିକାଲ ଉଠେଇଲା, କାହାକୁ ପଚାରିକି, କାହାକୁ କହିକି ନେଇକି ଗଲେ, କାହା ପାଇଁ ନେଇକି ଗଲେ?
ଦାବି କଣ ରଖୁଛନ୍ତି?
ଆମର ଦାବି, ଆମର ମେଡିକାଲ ଆମକୁ ଆସ, ଆମକୁ ସେ ଦବ ଆମ ମେଡିକାଲ ଆମର। ଆମେ ଏତେ କଥା ଶୁଣିବୁନୁ। ଯଦି ନ ଦେଲା ଆଜିକି ଆମେ ନବୀନ ନିବାସରେ ଆମେ ଯାଇକି ଚୁଲି ସେଠି ଲଗାଇବୁ, ଆମେ ଟ୍ରେନ ଲାଇନରେ ଯିବୁ।
ନବୀନ ନିବାସ।
ସେଠି ଯାଇକି ପିଲା ଛୁଆ ନେଇକି ଅଖା ବିଛାଇକି ଆମେ ସେଠି ଶୋଇବୁ, ପୁରା ପାଣି ବି ପିଇବୁନୁ।
ଗୟାଧର ଦଳ ସମ୍ପାଦକ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଏବଂ ଅନ୍ୟତମ କର୍ମକର୍ତ୍ତା ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ ଚାଲିଛି,
କ'ଣ କହିବେ, ଆଜି ମାସେ ହେଇଗଲା ଆନ୍ଦୋଳନର,
ମାସେ ଆଜିକି ମାସେ ହେଇଗଲା। ଗତ ମାସ 24 ତାରିଖରୁ ରିଲେ ଗଣଧାରଣା ଆରମ୍ଭ ହେଇଥିଲା ଏବଂ ତା ପୂର୍ବରୁ ଗତ ମାସ 17 ତାରିଖରେ କେନ୍ଦ୍ରାପଡ଼ା ବନ୍ଦ ଅଦ୍ଭୁତ ଭାବରେ ସଫଳ ହେଇଛି। ଦାବି ହେଉଛି ଦୁଇଟି ପ୍ରସଙ୍ଗ ଜଡ଼ିତ ଅଛି। ଆମେ ଯେଉଁ ଆନ୍ଦୋଳନ ଆଜି କରୁଛୁ, ଏ ଯେଉଁ ଆନ୍ଦୋଳନ ଚାଲିଛି, ପ୍ରସଙ୍ଗ ହେଉଛି ଦୁଇଟି। ଏକରେ ତ ଯେତେବେଳେ ଜିଲ୍ଲା ମେଡ଼ିକାଲକୁ ଉଠାଇ ନିଆଗଲା, ସେତେବେଳେ ପ୍ରଶାସନ ସରକାର କିଛି ଚିନ୍ତା କଲାନି ଯେ କେନ୍ଦ୍ରାପଡ଼ା ସହରର ପାଖାପାଖି 45,000 ଏବଂ ଆଖପାଖର 13ଟି ପଞ୍ଚାୟତର ପାଖାପାଖି 1,30,000 ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଲେ। ଅନ୍ୟପଟରେ କେନ୍ଦ୍ରାପଡ଼ା ସହରର ଅଧାରୁ ଅଧିକ ଲୋକେ ଜୀବିକା ହରାଇଛନ୍ତି। ସେ ଯେଉଁ ଟୁକୁରା ମୁକୁରା କରିକି ବ୍ୟବସାୟ କରୁଥିଲେ, ସବୁ ବ୍ୟବସାୟ ଠପ୍, ସେମାନଙ୍କର ଜୀବନ ଜୀବିକା ଉଭୟ ବର୍ତ୍ତମାନ ବିଷୟ। ଏ ସମ୍ପର୍କରେ ଆମକୁ ଲଲିପପ୍ ବିଭିନ୍ନ ସମୟରେ ସରକାର ତରଫରୁ, ପ୍ରଶାସନ ତରଫରୁ ଦିଆଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଠୋସ୍ ନିଷ୍ପତ୍ତି କିଛି ହେଲା ନାହିଁ। ତେଣୁ ଆଜି ଆନ୍ଦୋଳନକାରୀମାନେ ମା ବେଳେ ନିଷ୍ପତ୍ତି ନେଇଛନ୍ତି ଯେ ଆଜିଠାରୁ ରୋଷେଇ କରିବେ, ଏଠି ଖିଚୁଡ଼ି କରିବେ, କାହିଁକିନା ପଇସା ପତ୍ର ନାହିଁ ଘରେ, ଦାନା ପାଣି ବନ୍ଦ ହେଇଗଲାଣି। ଚାଉଳ ଆଣିବେ, ଡାଲି ପାଣି ଦୁଇଟା ଆଣିକି ଏଇଠୁ କଲେକ୍ସନ କରିକି ଚାଉଳ ବିଭିନ୍ନ ଜାଳ ଯେଉଁଠି ରାସ୍ତାଘାଟରେ ପଡ଼ିଛି ଆଣିକି ରୋଷେଇ କରିବେ, ଏଇଠି ଖାଇବେ। ଏମିତି ଭାବରେ ଆଜିଠୁ ମା ମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଅଭିନବ ଉପାୟରେ ରୋଷେଇ କରିକି ଆନ୍ଦୋଳନ କରୁଛନ୍ତି। ଯଦି ନ ହୁଏ ଆସନ୍ତା 28 ତାରିଖରୁ ଆମରଣ ଅନଶନରେ ଆମର ମା ମାନେ ବସିବେ, ଆମେ ଏକଥା ମଧ୍ୟ କହୁଛୁ। ତେଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏ ବାବଦରେ ତୁରନ୍ତ ଯେଉଁ ଯେଉଁ କଥାମାନେ କହିକି ଯାଇଛନ୍ତି, ତୁରନ୍ତ ସିଟି ହସପିଟାଲ ଘୋଷଣା ନ କଲେ ଆମର ଏ ରୋଷେଇ ଚାଲିବ ଏବଂ ଦରକାର ପଡ଼ିଲେ ଆମର ଆମରଣ ଅନଶନରେ କିଛି ସାଥୀ ବସିବେ, ତାଙ୍କୁ ସମର୍ଥନ କରି କେନ୍ଦ୍ରାପଡ଼ା ସହରବାସୀ ବସିବେ।
ମହମ୍ମଦ ଆକବର ଅଲି, ପୂର୍ବତନ ନଗରପାଳ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି।
କ'ଣ କହିବେ? ଆଜିକି ମାସେ ହେଇଗଲା ଏବଂ ଆଜିଠୁ ରୋଷେଇ ଚାଲିଲା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ମେଡ଼ିକାଲ ପାଇଁ ଧାରଣା।
ଧାରଣା ଆମେ ଦେଇଛୁ ଏବଂ ଯେଉଁମାନେ ଧାରଣାରେ ଆସିକି ବସୁଛନ୍ତି ତାଙ୍କ ସ୍ୱଇଚ୍ଛାରେ ଆସି ବସୁଛନ୍ତି, କାହାର ପ୍ରଲୋଚନାରେ ଏଠି ଆସି ବସୁନାହାନ୍ତି। ତାଙ୍କୁ ବାଧିଛି ସ୍ତ୍ରୀ ଲୋକମାନେ ଛୋଟ ଛୋଟ ପିଲାଙ୍କୁ ଧରିକି ଆଜିକି ମାସେ ହେଲା, ଜାନୁଆରୀ 24ରୁ ଫେବୃଆରୀ 24, ଗୋଟାଏ ମାସ ହେଲା, ଗୋଟାଏ ମାସ ହେଲା ସେମାନେ ଡେଲି ଆସିକି ଏଠି ଧାରଣାରେ ବସୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ଏଠି ରହୁଛନ୍ତି, ତାପରେ ଘରକୁ ଯାଉଛନ୍ତି, ଖାଉଛନ୍ତି। ଆଜି ମାସେ ପୁରିଗଲା, ସେଇଥିପାଇଁ ସେମାନେ ଚିନ୍ତା କଲେ ଯେ ଆମେ ପିଲା ଛୁଆଙ୍କୁ ଏଇଠି ରୋଷେଇ କରିକି ଆମେ ଏଇଠି ଖାଇବାକୁ ଦେବୁ। ଖେଚେଡ଼ି ଆଜି ସେମାନେ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ସଂଗଠନ, ବିଭିନ୍ନ ଦଳର ଲୋକମାନେ ସାମିଲ ହେଇଛନ୍ତି। ତାର କାରଣ ହେଉଛି ବର୍ତ୍ତମାନ ମେଡ଼ିକାଲ ଯେଉଁଠି ଥିଲା ତା ଚାରିପାଖରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ତାଠୁ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଉଥିଲେ, ଆଜି ତା ଦେହରୁ ବଞ୍ଚିତ ହେଇଛନ୍ତି। ଯେଉଁଠି ମେଡ଼ିକାଲ ଥିଲା ସେଠୁ ବର୍ତ୍ତମାନ 5 କିଲୋମିଟର ଦୂର, 6 କିଲୋମିଟର ଦୂରକୁ ଉଠିଛି ଏବଂ ମ୍ୟୁନିସିପାଲିଟି ସୀମାଠାରୁ 10 କିଲୋମିଟର ଦୂରକୁ ଉଠିଛି ଏବଂ ମ୍ୟୁନିସିପାଲିଟିର ଯେଉଁ ପଞ୍ଚାୟତ ଗୁଡ଼ା ଏହା ଦେହରେ ଆସିକି ନିର୍ଭରଶୀଳ ଥିଲେ ସେଠୁ 10 କିଲୋମିଟରରୁ 15 କିଲୋମିଟର ଦୂରକୁ ଯିବା ପାଇଁ ପଡ଼ୁଛି। ଆମେ କଟକ ଯିବା ପାଇଁ ଆମକୁ ଯେତିକି କଷ୍ଟ ନ ହେଉଛି, ସେଠିକି ରାତି ଅଧରେ ଯିବା ପାଇଁ ଆମକୁ କଷ୍ଟ ହେଉଛି। ତାକୁ ସରକାର ଏପର୍ଯ୍ୟନ୍ତ ଭାବୁନାହାନ୍ତି। ଆମକୁ ଗୋଟେ ବଡ଼ କଥା ନୁହେଁ, ସ୍ୱାସ୍ଥ୍ୟ ସେବା ଦୁଆର ମୁହଁରେ ଦେବେ ବୋଲିକି ସରକାର କହୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ସେବା ଯେଉଁଠି ଥିଲା ତାକୁ ଉଠେଇ ନେବା ପାଇଁ ଯେଉଁ ଯୋଜନା କରିଛନ୍ତି ବା କରିଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଜି ଓଡ଼ିଶା କେନ୍ଦ୍ରାପଡ଼ା ଇତିହାସରେ ପ୍ରଥମ ଯେ ମାସେ କୌଣସି ଜାଗାରେ ଧାରଣା ଦିଆହେଇନି, ଅହରହ ଧାରଣା ଦିଆହେଇନି। ଏଟା ଖାଲି କେନ୍ଦ୍ରାପଡ଼ା କାହିଁକି, ଓଡ଼ିଶାରେ ମଧ୍ୟ ପ୍ରଥମ ହେବ ଯେ ମାସେ କାଳ ହେଲା ଲୋକ ଧାରଣାରେ ବସୁଛନ୍ତି। ଶହ ଶହ ସଂଖ୍ୟାରେ ଯେଉଁମାନେ ମହିଳାମାନେ ଅଛନ୍ତି, ଛୋଟ ଛୋଟ ପିଲାଙ୍କୁ ଧରିକି ଆସୁଛନ୍ତି, ପୁରୁଷ ଲୋକମାନେ ଆସୁଛନ୍ତି, ବିଭିନ୍ନ ଦଳର ନେତାମାନେ ଆସୁଛନ୍ତି। ସରକାରଙ୍କୁ କୁହାହେଇଛି, ରାଜ୍ୟପାଳଙ୍କୁ ତାଙ୍କୁ ଦିଆହେଇଛି, ସ୍ମାରକପତ୍ର ରାଜ୍ୟପାଳଙ୍କୁ ଦିଆହେଇଛି। ରାଜ୍ୟପାଳ ମହୋଦୟ ମଧ୍ୟ ୟାକୁ ନିଶ୍ଚିତ ଭାବେ ହେବା ପାଇଁ ରାଜି ହେଇଛନ୍ତି ଏବଂ ସରକାରଙ୍କୁ ଚିଠି ଲେଖିଛନ୍ତି। ବିରୋଧୀ ଦଳର ନେତା କଂଗ୍ରେସ।
ମୁଁ ସାଗରିକା। ରୋଷେଇ ଚାଲିଛି, ଖେଚେଡ଼ି ଚାଲିଛି, କାହିଁକିନା ମାସେ ହେଲାଣି ଆମେ ଉପବାସରେ ଭଲ ମନ୍ଦରେ ଆମେ ବସିଛୁ। ରାଜନୀତି ନେତାମାନେ ଜାଣୁଛନ୍ତି ଆଉ ନବୀନ ବାବୁ ସାରା ଓଡ଼ିଶା ଜାଣି ସାରିଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ ସିଟି ହସପିଟାଲ ପାଇଁ ମହିଳାମାନେ କିପରି ଦୁଃଖ କଷ୍ଟରେ ଏଠି ଉପାସ ଗୋଟିଏ ମାସ ହେଲା ପଡ଼ିରହିଛନ୍ତି। ସେଥିପାଇଁ ଆଜି ଖେଚେଡ଼ି କରୁଛନ୍ତି। ଖେଚେଡ଼ି ମାନେ ମାଗି ଯାଚି ଛୋଟ ପିଲାଙ୍କୁ ଧରିକି ଭଲ ମନ୍ଦରେ ବଜାର ଘାଟରେ ମାଗି ଯାଚି ଆଜି ଆମେ ଖେଚେଡ଼ି କରୁଛୁ। ଖେଚେଡ଼ି ଯଦି ଏ ଖେଚେଡ଼ି ପାଇଁ ଆମର ଜିଲ୍ଲାପାଳ କି ନବୀନ ବାବୁ ଏହା ଦେହରେ କାହିଁକି କାର୍ଯ୍ୟାଳୟରେ ଏ ଖେଚେଡ଼ି ହେଉଛି, ସେ ତାର ସଠିକ ଉତ୍ତର ଜାଣିବେ। କାହିଁକିନା ଏ ଖେଚେଡ଼ି ଆମେ କରିକି ଆଜି ମାସିକିଆ ବାରିଆଡ଼େ ଆମେ ଦେବୁ, ଖେଚେଡ଼ି ଖାଇବେ। କାହିଁକିନା ପ୍ରେତାତ୍ମା ମାନେ ଓଡ଼ିଆରେ ସଂସ୍କୃତିରେ ମାଟି ହାଣ୍ଡି ରୋଷେଇ କରି ଖାଇବାକୁ ଦିଅନ୍ତି। ଆଜି ଆମେ ଉପାସ ଭୋଗ ହେଇଛୁ, ତିକ୍ତତା ହେଇ ଆମେ ଆଜି ମାଟି ହାଣ୍ଡି ରୋଷେଇ କରି ଖେଚେଡ଼ି ଆଜି ରାଜନୀତି ନେତାମାନଙ୍କୁ, ଆମେ କଲେକ୍ଟର ସାହେବଙ୍କୁ ଆମେ ଖେଚେଡ଼ି କରି ଦେବୁ, ଆମେ ଖାଇବୁ, ତାଙ୍କୁ ବି ଦେବୁ। ମାଟି ହାଣ୍ଡିରେ ଖେଚେଡ଼ି ଖାଇ ଲାଷ୍ଟକୁ ହାଣ୍ଡି ବାଡ଼େଇ ବାଡ଼େଇ ଅନଶନ କରି ଆମେ ଜୀବନ ସାରା ଅନଶନ କରି ଆମେ ଏଇଠି ବସି ରହିବୁ। କାହିଁକିନା ସିଟି ହସପିଟାଲ ଫେରି ଆସିବା ପର୍ଯ୍ୟନ୍ତ ଆମେ ଅନଶନ ଚାଲୁ ରଖିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।